ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତା କମଲନାଥ ଖୁବ୍ ଶୀଘ୍ର ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ବାଏ ବାଏ କରି ପଦ୍ମପୋଖରୀରେ ବୁଡ଼ ପକାଇ ପାରନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ତାଙ୍କର ସାଂସଦ ପୁଅ ନକୁଲନାଥ। ଯାହା ସୂଚନା ମିଳୁଛି କି ଆଜି ସନ୍ଧ୍ୟାରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ପାରନ୍ତି। ଆଉ କାଲି ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଥିବା ନେଇ ଚର୍ଚ୍ଚା ମଧ୍ୟ ତାକୁ ନେଇ ଚାଲିଛି। ଏବଂ ସେହିପରି ମଧ୍ୟପ୍ରଦେଶ କଂଗ୍ରେସର 12 ବିଧାୟକ, କିଛି ପୂର୍ବତନ ବିଧାୟକ ବି ହାତ ଛାଡ଼ି ପଦ୍ମ ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ନକୁଲନାଥ ତାଙ୍କ ସୋସିଆଲ ସାଇଟ୍ ଆକାଉଣ୍ଟରୁ କଂଗ୍ରେସର ନାମ ଚିହ୍ନକୁ ହଟାଇ ଦେଇଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଗୋଟେ ବଡ଼ ରାଜନୈତିକ ହଟଚମଟ ହେବାକୁ ଯାଉଛି ମଧ୍ୟପ୍ରଦେଶରେ, ଆମେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶୀତଳ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେହେତୁ ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ଅଛି, ନିର୍ବାଚନ ଜିତିବା ପାଇଁ ସବୁ ଦଳ ପକ୍ଷରୁ ଜାରି ରହିଛି ଜୋରଦାର ପ୍ରସ୍ତୁତି ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, କଂଗ୍ରେସକୁ ଗୋଟେ ପରେ ଗୋଟେ ଝଟକା ବର୍ତ୍ତମାନ ଲାଗିବାକୁ ଲାଗିଛି। କାହିଁକିନା ଆପଣ ଦେଖନ୍ତୁ, ମିଲିନ୍ଦ ଦେଓରା, ଅଶୋକ ଚୌହାନଙ୍କ ପରେ ଏବେ କଂଗ୍ରେସ ଛାଡ଼ି ପାରନ୍ତି ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ଇଏ ଗୋଟେ ବଡ଼ ଝଟକା କି ନିର୍ବାଚନ ପୂର୍ବରୁ କଂଗ୍ରେସକୁ?
ଡେଫିନେଟଲି ଏଟା ଗୋଟେ ବହୁତ ବଡ ଝଟକା, ଇଭେନ ମୋର ବଡ ଝଟକା ଦେନ୍ ଆପଣ ଯୋଉ ଦିଟା ନାଁ କହିଲେ, ଚୌହାନ ଆଉ ଯୋଉ
ମିଲିନ୍ଦ ଦେଓରା, ଅଶୋକ ଚୌହାନ।
ହଁ, ସେମାନଙ୍କଠୁ ବି ଏଇଟା ବଡ ଝଟକା। କାହିଁକି ନା Kamal Nath was known as a very close associate of Gandhi family. Gandhi ଫ୍ୟାମିଲିର ସେ ଗୋଟେ ବଡ କ୍ଲୋଜ ଆସୋସିଏଟ ଥିଲେ, ଏବେକାର ନୁହେଁ, ସିଏ ସଞ୍ଜୟ ଗାନ୍ଧୀଙ୍କର ଲେଫ୍ଟ ହ୍ୟାଣ୍ଡ ମ୍ୟାନ୍ ଥିଲେ ସେତେବେଳେ। ତାପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ପୁଣି ପାୱାରକୁ ଆସିଲେ, ସିଏ ସେତେବେଳକୁ ବି ବହୁତ ତାଙ୍କର କ୍ଲୋଜ ଥିଲେ। ରାଜୀବ ଗାନ୍ଧୀ ଯେତେବେଳେ ପ୍ରାଇମ ମିନିଷ୍ଟର ଥିଲେ, ସିଏ ସେତେବେଳେ ବି ତାଙ୍କର କ୍ଲୋଜ ଥିଲେ। ସବୁବେଳେ ଯେତେବେଳେ ସୋନିଆ ଗାନ୍ଧୀ ପୁଣି ପ୍ରେସିଡେଣ୍ଟ ହେଲେ, ତାଙ୍କର ବି କ୍ଲୋଜ ଥିଲେ। ପୁରା ଏଣ୍ଟାୟାର ଗାନ୍ଧୀ ଫ୍ୟାମିଲି ସାଙ୍ଗରେ ତାଙ୍କର ବହୁତ କ୍ଲୋଜନେସ୍ ଥିଲା। ତେଣୁ ଯେତେବେଳେ ସିଏ କଂଗ୍ରେସ ଛାଡିବେ, ଡେଫିନେଟଲି ଗୋଟେ ମେଜର ସେଟବ୍ୟାକ୍ ହବ। ଆଉ ସିଏ ଯଦି
ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ବେହେରା, ନିଜ ରାଜନୈତିକ କ୍ୟାରିୟର ନେହେରୁ ଗାନ୍ଧୀଙ୍କ ସହିତ ଆରମ୍ଭ କରିଥିବା ଏକଦା ବ୍ୟକ୍ତି ଇନ୍ଦିରାଙ୍କ ସହିତ ବିଜେପିକୁ ମିଶି ଭାରତୀୟ ଜନତା ପାର୍ଟିକୁ ଚେକ୍ ମଧ୍ୟ ଦେଇଛନ୍ତି ଆପଣ। ସେଇ ଅନୁସାରେ ଗାନ୍ଧୀ ବ୍ୟକ୍ତି ପରିବାର ହାତ ଛାଡ଼ିଦେବା କଥା ଗୋଟେ ଅବିଶ୍ୱସନୀୟ ଲାଗୁଛି। କିନ୍ତୁ ନିଜ ପୁଅର ରାଜନୈତିକ କ୍ୟାରିୟରକୁ ନେଇକି ବର୍ତ୍ତମାନ କମଲନାଥ ଟେନସନରେ ଅଛନ୍ତି କି? ଗତ ଲୋକସଭା ଇଲେକ୍ସନ ଆମେ ଦେଖିଲୁ, ମଧ୍ୟପ୍ରଦେଶରେ କଂଗ୍ରେସ କେବଳ ଗୋଟିଏ ଆସନ ପାଇଥିଲା, ଯୋଉଠିକି କମଲନାଥଙ୍କ ଗଡ଼ ଛିନ୍ଦୱାଡ଼ାରେ କଡ଼ା ଗୋଟେ ସଂଘର୍ଷ ଫାଇଟ୍ ପରେ ନକୁଲନାଥ ତାଙ୍କ ପୁଅ ବିଜୟ ହାସଲ କରିଥିଲେ। ତ କିନ୍ତୁ ବର୍ତ୍ତମାନ 3 ବର୍ଷ ହେଲା ଆମେ ଦେଖୁଛୁ ଗ୍ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଷ୍ଟ୍ରାଟେଜି ବା ପରିଶ୍ରମ କରୁଛି, ସେଥିପାଇଁ ହୁଏତ ତାଙ୍କ ପୁଅଙ୍କ ପାଇଁ ଏଭଳି ଗୋଟେ ବଡ଼ ଡିସିସନ ନେଇପାରନ୍ତି କି?
ସ୍ୱାଗତିକା, ଆପଣ ପୁରା you are spot on, ଆପଣ ପୁରା ଠିକ କଥା ଧରିଛନ୍ତି। ମୁଁ ଏଟା କହିବାକୁ ଯାଉଥିଲି ବୋଧ ହୁଏ, କାହିଁକିନା ଆପଣ ଜାଣିଛନ୍ତି କମଲନାଥଙ୍କ ଡେଜ୍ ଆର୍ ଓଭର। ସିଏ ତାଙ୍କୁ ଏକରେ ତ ବୟସ ହେଇଗଲାଣି, ତାପରେ ଦୁଇରେ ତାଙ୍କର ରାଜନୈତିକ ଭବିଷ୍ୟତ ଆଉ ବିଶେଷ ନାହିଁ। ମୋର ଗୋଟେ ଧାରଣା, ଏଇ ଯୋଉ ସିଏ ଷ୍ଟେପ ନେଇଛନ୍ତି, ସେ କେବଳ ହିଁ କେବଳ ତାଙ୍କ ପୁଅର ଫ୍ୟୁଚରକୁ ଆଖି ଆଗରେ ରଖିକି ନେଇଛନ୍ତି, ମୋର ଗୋଟେ ଧାରଣା। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଗତ ଥର କେମିତି ଜିତିଲା ବିଜେପି ମଧ୍ୟପ୍ରଦେଶରେ। ସମସ୍ତେ କହୁଥିଲେ, ସବୁ ଆନାଲିଷ୍ଟ କହୁଥିଲେ, ସବୁ ଯୋଉ ଆପଣଙ୍କର ପ୍ରେଡିକ୍ସନ ହେଇଥିଲା, ସିଏ ବି ସବୁ କହୁଥିଲେ ଯେ ସେଠି କଂଗ୍ରେସ ଜିତିବ। କିନ୍ତୁ ସେଠି ପୁରା ବାଜି ପଲଟି ଦେଲା ବିଜେପି। ତାମାନେ ବିଜେପି ସେଠି ଆହୁରି ଷ୍ଟ୍ରଙ୍ଗ ହେଇଗଲାଣି। ଆଉ ସେ ସେଠି ତିଷ୍ଠିବା ବଡ କଷ୍ଟକର ବ୍ୟାପାର ହବ ବୋଲି ତାଙ୍କର ଗୋଟେ ଧାରଣା। ତେଣୁ ତାର ନିଜ ପୁଅର ଭବିଷ୍ୟତ ପାଇଁ, ରାଜନୈତିକ ଭବିଷ୍ୟତ ପାଇଁ ମୋର ଗୋଟେ ଧାରଣା ସିଏ କଂଗ୍ରେସ ଛାଡିଛନ୍ତି। ଆଉ କିନ୍ତୁ ଏଇଟା ଯାହା ବି କହନ୍ତୁ, ଏଇଟା ଗୋଟେ ମେଜର ସେଟବ୍ୟାକ୍ ହେଲା। ଆଉ ଯୋଉ ଯାହା ଶୁଣାଯାଉଛି ଯେ ବହୁତ ଏମଏଲଏ ବି ସେଠି କୁଆଡେ ତାଙ୍କର ଯୋଉ ସପୋର୍ଟର୍ସ ଅଛନ୍ତି ଏମଏଲଏ, ସିଏ ତାଙ୍କୁ ଧରିକି ବି ବିଜେପି କୁ ଚାଲି ଆସିବେ। ଯଦି ସେଟା ହେଲା ତ ଆହୁରି ବଡ ସେଟବ୍ୟାକ୍।
ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହିଁବ ବରିଷ୍ଠ ସାମ୍ବାଦିକ ଭାବରେ ଶ୍ରୀଯୁକ୍ତ ବେଉରିଆ, ଯେତେବେଳେ ଆଗକୁ ନିର୍ବାଚନ ଅଛି, ଆମେ ଦେଖୁଛୁ ଏଇ କିଛି ବର୍ଷ ଭିତରେ ଲଗାତାର ଭାବରେ ବଡ଼ ବଡ଼ ତୁଙ୍ଗ ନେତାମାନେ ଦଳ ଛାଡୁଛନ୍ତି। ଗୁଲାମ ନବୀ ଆଜାଦଙ୍କ କଥା କୁହନ୍ତୁ, କପିଲ ସିବଲ, ହିମନ୍ତ ବିଶ୍ୱ ଶର୍ମା, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଅମରିନ୍ଦର ସିଂ, ହାର୍ଦ୍ଦିକ ପଟେଲ, ପ୍ରିୟଙ୍କା ଚତୁର୍ବେଦୀ, ଅଶୋକ ଚୌହାନ, ମିଲିନ୍ଦ ଦେଓରା। ତ ଏମିତି ଏଇ ଯୋଉ ତାଲିକା ଦେଖିବା କି ଲମ୍ବି ଲମ୍ବି ଚାଲିଛି। ତ ଦିନେ କଂଗ୍ରେସ ସଂଗଠନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଏବଂ କ୍ଷମତା ଉପଭୋଗ କରୁଥିବା ନେତାମାନେ ଏବେ କଂଗ୍ରେସରେ ଦେଖିବା କି ନାହାନ୍ତି, ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ଇଏ ପ୍ରକୃତରେ କ'ଣ ମେସେଜ ଯାଉଛି?
ଏଇ ମେସେଜଟା ଗୋଟିଏ ଯାଉଛି ଯେ ତାଙ୍କର ଯୋଉ କଂଗ୍ରେସର ଲିଡରସିପ ବର୍ତ୍ତମାନ ଅଛନ୍ତି, ତାଙ୍କ ଉପରେ କେହି ସାଟିସ୍ଫାଇ ନୁହନ୍ତି। ନା ଜନସାଧାରଣ ସାଟିସ୍ଫାଇଡ, ନା ତାଙ୍କ ପାର୍ଟି ଲୋକ ସାଟିସ୍ଫାଇଡ, କାହିଁକିନା ସିଏ ମ୍ୟାନେଜ କରିପାରୁନାହାନ୍ତି ପାର୍ଟିକୁ। ଖାଲି ଗୋଟେ ପରିବାର ହାତରେ ଯଦି ଆପଣ ଟେକିଦେବେ, ଯାହାଙ୍କର କି କ୍ୟାପାବିଲିଟି ନଥିବ to run a ପାର୍ଟି ଲାଇକ୍ କଂଗ୍ରେସ।
କହିପାରିବା ନିର୍ବାଚନ ପୂର୍ବରୁ ବଡ଼ ଝଟକା। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆମ ସହିତ ଅଧିକ ଆଲୋଚନା।